ଖୁସି ଲାଗେ, କାରଣ ସେ ଜଣେ ଏପରି ନାୟକ, ତାଙ୍କର ନାୟିକା ସାଜିବା ସମସ୍ତଙ୍କର ସ୍ୱପ୍ନ। ଏଇ ହେଉଛି ବିଶ୍ୱ ମଞ୍ଚ, ଯେଉଁଥିରେ ବିଶ୍ୱର ନାୟକ ନିଜେ ଦଣ୍ଡାୟମାନ ରଥ ଉପରେ। ତେଣୁ ତାଙ୍କ ପାଇଁ ସେବା ଦେବା ଦୀର୍ଘ ଏକ ମାସ ଧରି ମୁଁ ମହାପ୍ରଭୁଙ୍କ ହବିଷ୍ୟ ଉପାସରେ ରୁହେ ମହାପ୍ରଭୁଙ୍କ ସେବା କରିବା ପାଇଁ। ଏବେ ତ ଅନେକ ନୃତ୍ୟଶିଳ୍ପୀ ଆସି ନୃତ୍ୟ ସେବା କରୁଛନ୍ତି, କିନ୍ତୁ ସର୍ବପ୍ରଥମେ ମୁଁ ଯେତେବେଳେ ଆରମ୍ଭ କରିଥିଲି, ସେତେବେଳେ ମୁଁ ଏକୁଟିଆ ଆସି ମହାପ୍ରଭୁଙ୍କୁ ସେବା ଦେଇଥିଲି। ମହାପ୍ରଭୁଙ୍କର ଅନନ୍ୟ ସେବା, 12 ମାସରେ 13 ପର୍ବ ଭିତରେ ଅନନ୍ୟ ପର୍ବ ଅଟେ ରଥଯାତ୍ରା। ଆମେ ପ୍ରତିବର୍ଷ ମହାପ୍ରଭୁଙ୍କ ସେବା ଉଦ୍ଦେଶ୍ୟରେ ଆସୁ। କେବଳ ରଥଯାତ୍ରା ନୁହଁ, ବାହୁଡ଼ା ଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଗୁଆଲି ସେବା ଆଦି ଅନେକ ନୃତ୍ୟ ସେବା ଆମେ ଯୋଗାଇଥାଉ ମହାପ୍ରଭୁଙ୍କୁ। କେବଳ ସେତିକି ନୁହଁ, ମହାପ୍ରଭୁଙ୍କର ଏ ସେବା ପାଇଁ ମୁଁ America, Japan, Hong Kong, Singapore, Malaysia, Dubai ଆଦି ରଥଯାତ୍ରାରେ ସେବା କରିଛି। ତେଣୁ ଶ୍ରୀକ୍ଷେତ୍ର ମାଟିରୁ ଏଇ ଯେଉଁ ସେବାର ପରମ୍ପରା ମହାପ୍ରଭୁଙ୍କର ଏକ ସ୍ୱପ୍ନାଦେଶରୁ ଆରମ୍ଭ ହୋଇଥିଲା। ଏଇଟା 2011 ମସିହାରେ ମହାପ୍ରଭୁଙ୍କର ଗୋଟେ ସ୍ୱପ୍ନ ଥିଲା, ଯେଉଁଥିରେ କି ମହାପ୍ରଭୁ ପହଣ୍ଡିରେ ମୋତେ ନୃତ୍ୟ ସେବା କରିବା ପାଇଁ ତାଙ୍କ ସମ୍ମୁଖରେ ଏ ନିର୍ଦ୍ଦେଶ ଥିଲା ଯେ ଆମର ଯେହେତୁ ଗୋଟେ ରକ୍ଷଣଶୀଳ ଏରିଆ ଆମର ପୁରୀ, ଏଠି ପ୍ରାୟ ସମସ୍ତେ କେହି ନୃତ୍ୟ ପରିବେଷଣ କରିବା ଝିଅ ପିଲା ଦେଖାଯାଏନି। କିନ୍ତୁ ଏକଥା ମୁଁ ଘରେ କହିବାରେ ଘରେ ମଧ୍ୟ ମନା କଲେ। ମନା କରିବା ପରେ ତା ପରବର୍ଷ ଦେଉଳକରଣ ବିଶ୍ୱଜିତ ମହାନ୍ତିଙ୍କୁ ସେଇ ସମାନ ସ୍ୱପ୍ନ ହେଲା ଯେ ମୋତେ ନେଇ ମହାପ୍ରଭୁଙ୍କ ସମ୍ମୁଖସ୍ଥ କରାଇବା ପାଇଁ। ତ 2012 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବାରେ ମୁଁ ଅଛି। ମହାପ୍ରଭୁଙ୍କ ପ୍ରଥମ ନାରୀ ପହଣ୍ଡି ନୃତ୍ୟାଙ୍ଗନା ଭାବରେ ମୁଁ ମହାପ୍ରଭୁଙ୍କ ସେବା କରି ଆସୁଛି। ଯେପର୍ଯ୍ୟନ୍ତ ମହାପ୍ରଭୁ ସୁଯୋଗ ଦେଇଥିବେ, ଜୀବନ ଥିବ, ମହାପ୍ରଭୁଙ୍କ ସେବା କରିବି।
ଜଗାଙ୍କ ସହିତ କ'ଣ ଅନୁଭୂତି ଅଛି?
ବହୁତ ଅନୁଭୂତି, ବିଶେଷ ଅନୁଭୂତି, ବିଶେଷ ଅନୁଭୂତି। ମୁଁ ସ୍ୱପ୍ନ ଦେଖିବା ଗୋଟେ ସାଧାରଣ ପରିବାରର ଝିଅ, ଆଉ ଗୋଟେ ବିରାଟ ବିରାଟ ଭକ୍ତଙ୍କର ଆମେ କାହାଣୀ ଶୁଣିଛୁ, କିନ୍ତୁ ମୋର ଯେ ସ୍ୱପ୍ନ ଦିନେ ସତ ହେବ, ଏଇଟା କେବେ ବି ମୁଁ ସ୍ୱପ୍ନରେ ବି ଭାବିନଥିଲି। ଘରେ କହିବା ପରେ ଘରେ ବାପାଙ୍କର ପ୍ରବଳ ପ୍ରତିରୋଧ ଥିଲା ଯେ ପୁରୀରେ ଯାଇକି ତୁ ଏମିତି ଡ୍ୟାନ୍ସ କରିବୁ, ଲୋକମାନେ କ'ଣ କହିବେ? କିନ୍ତୁ ତାପରେ ମହାପ୍ରଭୁଙ୍କର ବହୁତ ଆଶୀର୍ବାଦ ମୋତେ ରହିଛି। ତେଣୁ ମୋତେ ଦେଖାଇଥିବା ସ୍ୱପ୍ନକୁ ପ୍ରକୃତ ସତ୍ୟ ବୋଲି ସେ ଜାଣି ସିଏ ପୁଣି ଆଉ ଥରେ ଆଉ ଜଣଙ୍କ ଥ୍ରୁରେ ମୋତେ ଡକାଇଛନ୍ତି। ତେଣୁ ମୁଁ ଚାହିଁକି ମହାପ୍ରଭୁଙ୍କ ସେବା କରିବାକୁ ଆସିନି, ସେ ଦେଇଛନ୍ତି ସେ ସୁଯୋଗ। ବହୁତ ଖୁସି ଲାଗେ, କାରଣ ସେ ଜଣେ ଏପରି ନାୟକ, ତାଙ୍କର ନାୟିକା ସାଜିବା ସମସ୍ତଙ୍କର ସ୍ୱପ୍ନ। ଏଇ ହେଉଛି ବିଶ୍ୱ ମଞ୍ଚ, ଯେଉଁଥିରେ ବିଶ୍ୱର ନାୟକ ନିଜେ ଦଣ୍ଡାୟମାନ ରଥ ଉପରେ। ତେଣୁ ତାଙ୍କ ପାଇଁ ସେବା ଦେବା ଦୀର୍ଘ ଏକ ମାସ ଧରି ମୁଁ ମହାପ୍ରଭୁଙ୍କ ହବିଷ୍ୟ ଉପାସରେ ରୁହେ ମହାପ୍ରଭୁଙ୍କ ସେବା କରିବା ପାଇଁ। ଏବେ ତ ଅନେକ ନୃତ୍ୟଶିଳ୍ପୀ ଆସି ନୃତ୍ୟ ସେବା କରୁଛନ୍ତି, କିନ୍ତୁ ସର୍ବପ୍ରଥମେ ମୁଁ ଯେତେବେଳେ ଆରମ୍ଭ କରିଥିଲି, ସେତେବେଳେ ମୁଁ ଏକୁଟିଆ ଆସି ମହାପ୍ରଭୁଙ୍କୁ ସେବା ଦେଇଥିଲି। ଗଜପତି ମହାରାଜାଙ୍କ ଅନୁମତି କ୍ରମେ ଆମେରିକା ରଥଯାତ୍ରାରେ ମଧ୍ୟ ମୁଁ ସେବା କରିଛି, ଜାପାନ ରଥଯାତ୍ରାରେ ମହାପ୍ରଭୁଙ୍କ ସେବା କରିଛି। ଯେପର୍ଯ୍ୟନ୍ତ ଜୀବନ ଥିବ, ପାଦରେ ଘୁଙ୍ଗୁର ଥାଉ, ମହାପ୍ରଭୁ ଏ ସେବା ଟିକକ ଦେଇଥାନ୍ତୁ, ଏତିକି କେବଳ ଚାହେଁ।
ଜଗାଙ୍କ ସହିତ ଆପଣଙ୍କ ସମ୍ପର୍କ ପୁରା ନିବିଡ଼ ସମ୍ପର୍କ।
ବହୁତ ବହୁତ ନିବିଡ଼, ମାନେ ଯେମିତିକି ମୁଁ ତାଙ୍କୁ ଦେଖିଲେ ରହିପାରେନି। କାହିଁକି ଜାଣି ଗୋଟେ ଏମିତି ସମ୍ପର୍କ, କେବଳ ମୁଁ ନୁହଁ, ଅନେକ ଭକ୍ତଙ୍କ ସହିତ ତାଙ୍କର ସେ ସମ୍ପର୍କ। ସେ ହୃଦୟର କଥା ବୁଝନ୍ତି, ସେ ଭାବ ବୁଝନ୍ତି। ଯେ ଭାବର ଠାକୁର, ସେ ସମସ୍ତଙ୍କୁ ଭାବରେ ଟାଣି ଆଣିଛନ୍ତି। ଏଠି କେହି ଚାହିଁକି ଆସିନାହାନ୍ତି କି କେହି ଭକ୍ତ ବୋଲି ନିଜକୁ ପ୍ରମାଣ କରିବାକୁ ଚାହାନ୍ତିନି। ସମସ୍ତଙ୍କର ଭକ୍ତି ମହାପ୍ରଭୁଙ୍କ ପାଖରେ ପହଞ୍ଚେ। ଆଉ ମହାପ୍ରଭୁ ଯାହାକୁ ଯେଉଁ ସେବାର ସୁଯୋଗ ଦେଇଛନ୍ତି, ସେ ବାହାରକୁ ଆସନ୍ତି ସମସ୍ତଙ୍କ ପାଇଁ ସମୂହ ଯାତ୍ରା ଯୋଗାଇବା ପାଇଁ। ତେଣୁ ଆସନ୍ତି ପ୍ରଭୁ ସମସ୍ତଙ୍କୁ ଆନନ୍ଦ ଦେବା ପାଇଁ, ଆମକୁ ମଧ୍ୟ ଆନନ୍ଦ ଦେଉଛନ୍ତି। ବହୁତ ଧନ୍ୟ ଆମେ ମହାପ୍ରଭୁଙ୍କ ସେବା ଯତ୍କିଞ୍ଚିତ କରିପାରୁଛୁ।